ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ନିରାକର welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ, ତ ଆଉ ଗୋଟେ ବ୍ଲଗ୍କୁ ମୋର ସମସ୍ତ ଫ୍ରେଣ୍ଡକୁ ସ୍ୱାଗତ। ତ ଆଜି ରାତି ହେଇଗଲାଣି ବୋଧେ 11:30 ପାଖାପାଖି ହେଲାଣି। ତ ମୁଁ ଆଜି ଦେଖନ୍ତୁ କାହା ଘରେ ଅଛି, ମୋ ସାଙ୍ଗ ଘରେ ଅଛି, କାରଣ ଆମେ ବାହାରିଛୁ ଆଜି ଗୋଟେ ମେଳନ ଦେଖିବା ପାଇଁ। ତ କାଲି ଯାଇଥିଲୁ ମହୋତ୍ସବ ଦେଖିବା ପାଇଁ ବାସୁଦେବପୁର, ଆଜି ହେଉଛି ଯେ ମୁଁ ମେଳନ ଦେଖିବା ପାଇଁ ଆମର କମାର ଗାଁର କିଆପଡ଼ା ସେ ମେଳନଟା ଦେଖିବା ପାଇଁ ଯିବୁ। ବହୁତ ସୁନ୍ଦର ପୁରା ମେଳନ ହୁଏ ଏଠି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯିବୁ। ସାଙ୍ଗ ଟିକେ ସେଣ୍ଟ ପକେଇଦେଲା, ବଢ଼ିଆ ବାସିଲା ପୁରା। ତ ମୋ ସାଙ୍ଗରେ ଯେଉଁ ଚିତ୍ତରଞ୍ଜନ ସ୍ୱାଇଁ, ସିଏ ଯିବନି, ତ ତାର କ'ଣ ବ୍ରେକଅପ୍ ହେଇଛି, ସେ ଖାଇକି ଶୋଇ ପଡ଼ିଲାଣି। ତ ବର୍ତ୍ତମାନ ସନୋଜର ମୋର ଆଉ ହେଉଛି ବୀରେନ୍ଦ୍ର, ତିନି ଜଣ ସାଙ୍ଗ। ଆମେ ଯେଉଁ କାଲି ଚାରି ଜଣ ଯାଇଥିଲୁ, ତା ଭିତରୁ ଚିତ୍ତରଞ୍ଜନ ସ୍ୱାଇଁ କଟିଗଲା, ତାର କ'ଣ ବ୍ରେକଅପ୍ ହେଇଛି, ସେ ଶୋଇପଡ଼ିଛି। ଆଉ ତେଣୁ କରିକି ଆମେ ବର୍ତ୍ତମାନ ତିନି ଜଣ ଯିମୁ, ଗୋଟେ ବାଇକ୍ରେ ପଳେଇଯିବୁ, ମୋ ବାଇକ୍ଟା ରଖିଦେଇକି ପଳେଇଯିବି। ତ ଚାଲନ୍ତୁ ଯିବା ସେଠି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ ସେ ଜାଗାକୁ। ତ ସେଠି କେମିତିଆ କ'ଣ ହୁଏ, ସିନ୍ କ'ଣ ଆମେ ତ ଜାଣିନାହୁଁ, ତ ସେଠି ଗଲା ପରେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ରାତିଟା ପୁରା ଫୁଲ୍ ଏନ୍ଜୟ କରନ୍ତୁ ଆଉ ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଦେଖନ୍ତୁ ଆଜି କେମିତିଆ କ'ଣ ପୁରା ସେଠି ମୁଁ ଶୁଣିଛି କି ପୁରା ଡିଜେ, ପୁରା କମ୍ପିଟିସନ୍ ଡିଜେ ପୁରା ହୁଏ। ତ କେମିତିଆ କ'ଣ ହେଉଛି, କ'ଣ କରୁଛି, ପୁରା ସେଠି ଯାଇ ଦେଖିବା କେମିତିଆ କ'ଣ ହେଉଛି, କ'ଣ କରୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଭିଡ଼ିଓକୁ ଯଦି ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଯିବା, ସାଙ୍ଗ ଆସିକି ଏଠି ଅପେକ୍ଷା କରିସାରିଲାଣି, ଆଉ ଗୋଟେ ଗାଡ଼ିରେ ବର୍ତ୍ତମାନ ଯିବା। ସେଠି ଗଲା ପରେ ଦେଖା ହେବ କ'ଣ ଅଛି। ତ ସେଥି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା, let's go. ବର୍ତ୍ତମାନ ଏଠି ବାସୁଦେବପୁରରେ ଯେଉଁ ମହୋତ୍ସବ ହେଉଥିଲା, ସେଇ ମହୋତ୍ସବରେ ମହୋତ୍ସବ ହେଉଥିଲା ନା, ତ ଆମେ ଭାବିଲୁ କି ଏବାଟେ ଟିକେ ଦେଖିଦେଇ ଯିବା ତ ମହୋତ୍ସବଟା କେମିତି ହେଉଛି, କ'ଣ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ଦୋଳ ମହୋତ୍ସବର ବାଡ଼ି ଯେଉଁ ଖେଳ ହୁଏ ସେଇଟା ହେଉଛି ପୁରା। ଦେଖନ୍ତୁ ଆପଣ, ଦେଖନ୍ତୁ ପୁରା। ତ କାଲି ଷ୍ଟାର ଫାର ସବୁ ଆସିଥିଲେ, ଆଜି କେହି ନାହାନ୍ତି, କିନ୍ତୁ ଆଜି ଦୋଳ ମହୋତ୍ସବର ଖେଳ ଚାଲିଛି, ଦେଖନ୍ତୁ।
ସେ କିଆପଡ଼ା ମେଲନରେ ଦେଖନ୍ତୁ କେମିତି ମେଳନ ପୁରା ଚାଲିଛି ଏ କରିଛି ପୁରା। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ପୁରା ଦେଖଉଛି ପୁରା। ଦେଖନ୍ତୁ ପୁରା କେମିତି ପୁରା ଡିଜେ ଫିଜେ ସବୁ ଆସିଛି ଏ କରିଛି ପୁରା। ବ୍ୟାକ୍ କ୍ୟାମେରା କରି ପୁରା ଦେଖଉଛି। ନା, ଭାରତ ଭିକ୍ସ, ଭାରତ ଭିକ୍ସ, ଭାରତ ଭିକ୍ସ।
ହେଉଛି ମେଳନ ପଡ଼ିଆ, କିଆପଡ଼ା ମେଳନ ପଡ଼ିଆ।
ଏଇ ଗୋଟେ କିଆପଡ଼ା ମେଳନ ପଡ଼ିଆ।
ଏ ଭିତରକୁ ଯିବୁ।
ଗୋଟେ ରାଉଣ୍ଡ ମାରିଦବା, ଟିକେ ପଳେଇ ଆସିବା।
ଆମ ବୀରୁ ଭାଇ ଏଠି ପୁରା ସବୁ ଦୋକାନ ନେଇକି ଆମକୁ ଦେଖାଉଛି। ବୀରୁ ଭାଇ ଆମର ପୁରା। ଏଇଟା ହଉଛି ଆମର କିଆପଡ଼ା ମାନେ ମଣ୍ଡପଟା। ଏଇଠି ଆସି ଠାକୁର ବସିବେ ପୁରା। ଆମେ ପୁରା ଗାଡ଼ିରେ ଗାଡ଼ିରେ ବୁଲିଗନୁ ପୁରା। ଦେଖନ୍ତୁ କେମିତି ସବୁ ସେ ପଟା ଦେଇକି ସବୁ ପଡ଼ିଛନ୍ତି ସବୁ। ହଁ, ଉଠିବନି ଏଇଟା କି ଯାହା ଉଠିଯାଇଛି। ଆସିକି ଆମେ ଆମ ଛକ ପହଞ୍ଚେଇଛୁ। ତ ମୁଁ ଗାଡ଼ି ନେଇନଥିଲି, ମୋ ସାଙ୍ଗ ଗାଡ଼ିରେ ଆମେ ପଳେଇ ଯାଇଥିଲୁ, କାରଣ ଆଉ ଜଣେ ଯାଇଥିଲେ, ସେ ଯେଉଁ ଚିତ୍ତଉଲି ପିଲାଟା ଯାଇଥିଲେ। ଆମେ ମୋ ଗାଡ଼ିଟା ମୁଁ ନେଇକି ଯାଇଥାନ୍ତି, ତ ସିଏ ତ ଗଲାନି। ଆମେ ଗୋଟେ ଗାଡ଼ିରେ ତିନି ଜଣ ପଳେଇଲୁ। କାହିଁକି ବେକାରଟାରେ ତେଲ ପୋଡ଼ିକି ଏତେ ବାଟ ଯିବୁ ଆଉ ଦୁଇଟା ଗାଡ଼ି ନେଇକି? ତ ପଳେଇ ଆସିଲୁ। ନିଦ ଜୋରସେ ଲାଗିଲାଣି। ଆଉ ସେ ଯେଉଁ ସନୋଜ କୁମାର ଦାସ, ସେ ରାସ୍ତାଘାଟ ଢୁଏଇଲା ପୁରା। ଆଉ ବାଧ୍ୟ ହେଇକି ଆମେ ପଳେଇ ଆସିଲୁ। ଆଉ ମୋତେ ବି ଜୋରସେ ନିଦ ହେଲାଣି, କାରଣ ଶୋଇନେ ଟିକେ ଉଠିକି ପୁଣି ସକାଳୁ ଦୋକାନ ଯାଇତେ ହେବ। ତେଣୁ କରିକି ଆମେ ପଳେଇ ଆସିଲୁ। ଆଉ ତ ଭିଡ଼ିଓଟା ପୁରା ଫୁଲ୍ ଦେଖିବେ ପୁରା। ଆଉ ବହୁତ ସାରା ମଜା ମସ୍ତି ଏଣ୍ଟରଟେନମେଣ୍ଟ ଅଛି ପୁରା। ଆଉ ପୁରା ଫୁଲ୍ ଦେଖିଲେ ଜାଣିପାରିବେ। ଆଉ ନିଶ୍ଚିନ୍ତ ଫୁଲ୍ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।